ମାନେ HS education ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର ଆସିଛି, ଯାହାକି ଇଣ୍ଡିଆନ୍ ପୋଷ୍ଟାଲ ତରଫରୁ, ଯାହାକି ଆପଣମାନଙ୍କର GDS apply କରିଥିଲେ, ତାହାର ଥାର୍ଡ଼ ମେରିଟ୍ ଲିଷ୍ଟ ଆସିଛି। ଦେଖନ୍ତୁ, ଆପଣଙ୍କ ନାଁ ବି ଥାଇପାରେ। ଦେଖନ୍ତୁ, ଆପଣମାନେ ଏହି ମେରିଟ୍ ଲିଷ୍ଟ କିପରି ଡାଉନଲୋଡ଼୍ କରିବେ, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତଥାପି ଆପଣମାନେ କିପରି ଡାଉନଲୋଡ଼୍ କରି ଆପଣମାନଙ୍କର ମେରିଟ୍ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଥିରେ ଖୁବ୍ କମ୍ କଟ୍ ଅଫ୍ ଯାଇଛି। ଆପଣମାନେ ଚେକ୍ କରି ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ଜାଣିପାରିବେ। ପିଲାମାନେ, ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ନିକଟକୁ ଯିବ। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ। ଚାଲନ୍ତୁ। ଦେଖନ୍ତୁ, ଏଠାରେ ମେନସନ୍ କରାଯାଇଛି ଯେ Indian Post GDS third merit list 2023 GDS post by ରହିଛି। ଏହା ୱେବସାଇଟ୍ ଆପଣ କ'ଣ ମାରିବେ ନା, ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଏଥିରେ ଆପଣଙ୍କର ଲିଙ୍କ୍ ମୁଁ ଦେଇଦେବି, ଆପଣମାନେ କିପରି ଆପ୍ଲାଏ କରିବେ। ଦେଖନ୍ତୁ, ଏଠାରେ ଆପଣଙ୍କର ଶୋ କରୁଛି ଯେ Indian Post GDS third merit list 2023ର। ଦେଖନ୍ତୁ, ତାପରେ ଆପଣମାନେ କିପରି ଏହାକୁ ଆପଣ ଚେକ୍ କରିପାରିବେ, ଆପଣଙ୍କର ନାମ ଅଛି କି ନାହିଁ ଆପଣ କିପରି ଚେକ୍ କରିବେ। ଦେଖନ୍ତୁ, ଷ୍ଟେଟ୍ ୱାଇଜ୍ ଆପଣଙ୍କର ମେରିଟ୍ ଲିଷ୍ଟ ପବ୍ଲିଶ କରାଯାଇଛି, ଯାହାକି ଆନ୍ଧ୍ରପ୍ରଦେଶର ଆପଣମାନେ ଏଠାରେ ଚେକ୍ କଲେ ଆପଣମାନେ ଦେଖିପାରିବେ। ଆପଣମାନେ ଆସାମର ଏଠାରେ ଚେକ୍ କଲେ ଆପଣମାନେ ଦେଖିପାରିବେ। ବିହାରର ଆପଣମାନେ ଏଠାରେ ଚେକ୍ କଲେ ଆପଣମାନେ ଦେଖିପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନେ ଛତିଶଗଡ଼ର, ଛତିଶଗଡ଼ ଏଠାରେ କ୍ଲିକ୍ କଲେ ଆପଣମାନେ ଦେଖିପାରିବେ। ଦିଲ୍ଲୀରେ ପିଲାମାନେ ଏଠାରେ କ୍ଲିକ୍ କଲେ ଆପଣମାନେ ଦେଖିପାରିବେ। ଗୁଜୁରାଟରେ ଏଠାରେ କ୍ଲିକ୍ କଲେ ଆପଣ ଦେଖିପାରିବେ। ହରିୟାଣାର ଏଠାରେ କ୍ଲିକ୍ କଲେ ଆପଣମାନେ ଦେଖିପାରିବେ। ଏଇଭଳି ଦେଖନ୍ତୁ, ସମସ୍ତ ଷ୍ଟେଟ୍ର, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, କର୍ଣ୍ଣାଟକ, କେରଳ, ଦେଖନ୍ତୁ, ଏଇଭଳି ସମସ୍ତ ପ୍ରକାର ଷ୍ଟେଟ୍ ଅଛି। ଆମ ରାଜ୍ୟ ଓଡ଼ିଶା ବି ମଧ୍ୟ ଏଠାରେ ଅଛି। ଦେଖନ୍ତୁ, ଓଡ଼ିଶା ବି ଏଠାରେ ଅଛି। ଓଡ଼ିଶାରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଆପଣମାନଙ୍କର ମେରିଟ୍ ଲିଷ୍ଟ ଶୋ କରିବ। ତା ପୂର୍ବରୁ ଦେଖନ୍ତୁ, ଆଉ ଅନେକ ଗୁଡ଼ିଏ ଯେଉଁ ରାଜ୍ୟ ରହିଲା, ସେମାନଙ୍କର ବି ମେରିଟ୍ ଲିଷ୍ଟ ଏଠାରେ ମେନସନ୍ କରାଯାଇଛି। ଦେଖନ୍ତୁ, ଆମେ କିପରି ଆପଣ ଆମମାନଙ୍କର ମେରିଟ୍ ଲିଷ୍ଟ ଦେଖିପାରିବେ। ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଯାହାକି GDSର ଅନଲାଇନ୍ ଏଙ୍ଗେଜମେଣ୍ଟ ସିଡ୍ୟୁଲ୍, ଆପଣମାନେ ଥାର୍ଡ଼ ମେରିଟ୍ ଲିଷ୍ଟ। ଓକେ, ଦେଖନ୍ତୁ, ପ୍ରଥମେ ଆପଣମାନେ PDFଟି ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ କରିବ, ଯାହାକି ଦେଖନ୍ତୁ, 80%, 90% ଏଇଭଳି କଟ୍ ଅଫ୍ ଯାଇଛି। ଦେଖନ୍ତୁ, ସର୍ବନିମ୍ନ 80% ଯାଇଛି। ଏଇଭଳି ଆପଣମାନେ ଆପଣଙ୍କର ନାଁଟି ଚେକ୍ କରିପାରିବେ। ତାପରେ ଆପଣମାନେ ଏଇଭଳି ଆପଣମାନଙ୍କର ମେରିଟ୍ ଲିଷ୍ଟରେ ଆପଣଙ୍କ ନାଁ କିପରି ଜାଣିବେ? ଦେଖନ୍ତୁ, ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ସର୍ଚ୍ଚର ଅପସନ୍ ଆସିବ। ଏଠାରେ ଟାଇପ୍ କରିବେ ଆପଣଙ୍କର ନାଁଟି। ଟାଇପ୍ କଲା ପରେ ଆପଣ ଯଦି ନାଁଟି ଶୋ କରିବ, ତେବେ ଆପଣଙ୍କର ମେରିଟ୍ ଲିଷ୍ଟରେ ନାଁ ଅଛି, ଆପଣମାନେ BPM ବା ABPMରେ ଜବ୍ ପାଇପାରିବେ। ଆପଣଙ୍କର ସମସ୍ତ ଡିଷ୍ଟ୍ରିକ୍ଟରେ ଜବ୍ ରହିଛି, ଆପଣମାନେ ମେନସନ୍ ଅଛି, ଆପଣମାନେ ଦେଖିପାରିବେ। ନେକ୍ସଟ ଆପଣମାନଙ୍କର ଫୋର୍ଥ ମେରିଟ୍ ଲିଷ୍ଟ ବି ଆସିପାରେ। ପିଲାମାନେ, ଆପଣମାନଙ୍କର ଆରଥରକ ଆସିଥିଲା ଯେ ଆର ବର୍ଷ ଆସିଥିଲା, ଆପଣଙ୍କର ସିକ୍ସଥ ମେରିଟ୍ ଲିଷ୍ଟ ପର୍ଯ୍ୟନ୍ତ ଆସିଥିଲା, ଏଥରକ ବି ଆସିପାରେ ଆପଣମାନଙ୍କ ପାଇଁ। ଆପଣମାନେ ଯଦି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ରଖନ୍ତୁ, କାହିଁକିନା ଏଇଭଳି ଆପଣମାନଙ୍କର ଜିଲ୍ଲା, ଆପଣଙ୍କ ଜିଲ୍ଲାରେ ଆସୁଥିବା ଜବ୍ର ଅପଡ଼େଟ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ।